ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ଖିଚିଂର ମା କିଚକେଶ୍ବରୀ ମନ୍ଦିର। ଖିଚିଂକୁ ଯିବାକୁ ହେଲେ ଆମକୁ ମାନେ ସିଙ୍ଗଡ଼ା ଛକରୁ ଯିବାକୁ ହିଁ ପଡ଼ିବ। ବାରିପଦାରୁ ଆସିଲେ ବି ସେଇ ସିଙ୍ଗଡ଼ା ଛକ ଦେଇକି ଯିବାକୁ ପଡ଼ିବ। କେଉଁଝରରୁ ଆସିଲେ ମଧ୍ୟ ସେଇ ସିଙ୍ଗଡ଼ା ଛକ, କରଞ୍ଜିଆରୁ ଗଲେ ମଧ୍ୟ ସିଙ୍ଗଡ଼ା ଛକ ଦେଇ ଆମକୁ ଖିଚିଂ ଯିବାକୁ ପଡ଼ିବ। ସିଙ୍ଗଡ଼ା ଛକରୁ ମାତ୍ର 13 କିଲୋମିଟର ହେଉଛି କିଚକେଶ୍ବରୀ ମନ୍ଦିର। ଖିଚିଂର ବହୁତ ଭଲ ମନ୍ଦିରଟିଏ। ଆସନ୍ତୁ ଫ୍ରେଣ୍ଡସ୍, ବୁଲିଯିବା ହେଉଛି ମା କିଚକେଶ୍ୱରଙ୍କ ମନ୍ଦିରକି। ଦେଖନ୍ତୁ ତାଙ୍କର ମନ୍ଦିର କାରୁକାର୍ଯ୍ୟ।
ଆଇବି ରାସ୍ତାଟା।
ଏଇଟା ଖିଚିଂର ଆଇବି ଏଇଟା। ଏତେ ସୌନ୍ଦର୍ଯ୍ୟ ଭରିଛି ସେ ମନ୍ଦିରରେ, ଦେଖିଲେ ମନ ମୁଗ୍ଧ ହେଇଯିବ।
ୟାରି ଭିତରେ।
ଠିକ ଅଛି ଫ୍ରେଣ୍ଡସ୍, ଏଇଠି ଶିବ ମନ୍ଦିରଟା ଅଛି ନା?
ଏ ପଶ୍ଚିମ ଦ୍ୱାର ଶିବ ମନ୍ଦିର। ପଶ୍ଚିମ ମୁହଁ।
ଏଇଟା ଏଇ ରୋଡ ଯାଉଛି ବସ୍। ଫାଇନାଲି ଆମେ ଆସି ଖିଚିଂରେ ପହଞ୍ଚିଗଲୁ। ଯାଉ ଭଲରେ ଭଲରେ ଆସି ପହଞ୍ଚିଗଲୁ। ହେଉଛି ଖିଚିଂ। ଖିଚିଂର ଗେଟ୍ କାମ ଚାଲିଛି ବର୍ତ୍ତମାନ, ନୂଆ ଗେଟ୍ ହେଉଛି। ବହୁତ ସୁନ୍ଦର ମାନେ ଗେଟ୍ଟା ତିଆରି ହେଉଛି। ଏବେ ଛାଡୁଥିବେ ନା? ସନ୍ଧ୍ୟା ହେଇଗଲାଣି, ଛାଡୁଥିବେ। ହଁ,
ଆଳତି ପୁରା କରିଥିବେ, ଦେଖିଥିବେ।
ଚାଲନ୍ତୁ। ଗେଟ୍ଟା କିନ୍ତୁ ବହୁତ ସୁନ୍ଦର ହେଇଛି ନା?
ହେଇଗଲେ ଭାରି ସୁନ୍ଦର ଲାଗିବ।
ହଁ, ବଢିଆ ଗେଟ୍ଟା କିନ୍ତୁ ବହୁତ ସୁନ୍ଦର। ସେଦିନ ତ ଆହୁରି ବର୍ଷା ପକଉଥିଲା, ଆହୁରି ଆସିଥିଲେ ଯୋଉ ଲୋକ ଥିଲେ ନା, ଆଜି ଫାଙ୍କା। ହଁ, ଥଣ୍ଡା ଥଣ୍ଡା ପଡ଼ିଲେ ତ ଆହୁରି ବେଶୀ ଲୋକ। ଚାଲନ୍ତୁ, ସେଇଠି ମୁଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ସବୁ ମାନେ ମୂର୍ତ୍ତି ସବୁ ଅଛି। ମନ୍ଦିରକୁ ପଶିବା ପାଇଁ ହେଉଛି ଗୋଟେ ଗେଟ୍। ଏଠି ଜୋତା ରଖିବା ନା? ମା କିଚକେଶ୍ୱର ମନ୍ଦିର କେତେ କାର୍ଯ୍ୟ ନିର୍ମାଣ ବର୍ଷ କେତେ? 920 ବାଇ 825 ଖ୍ରୀଷ୍ଟାବ୍ଦ। ମାନେ ଖ୍ରୀଷ୍ଟାବ୍ଦ ମାନେ ସେତେବେଳେ ତିଆରି ହେଇଥିଲା।
କାର୍ଯ୍ୟ ନିର୍ମାଣ ବର୍ଷ 20
19 ପୂର୍ଣ୍ଣ କାର୍ଯ୍ୟ ନିର୍ମାଣ ବର୍ଷ 1934 ଖ୍ରୀଷ୍ଟାବ୍ଦ।
920ରୁ 925, ତାହେଲେ ବହୁତ ଦିନ। ଇଂରେଜ ଆସିବା ପୂର୍ବରୁ ପାଣି ଆରପଟେ ଅଛି।
ପାଣି ନା, ପାଣି ଏଇଠି ଅଛି ପରା। ମାନେ ଏଇ ଯୋଉ ମନ୍ଦିରଟା ହେଇଛି ଆମର, ସେ ମାନେ ଏଇ କି ମୁଗୁନି ପଥରଟା ନା କି ପଥର? ସବୁ ମୁଗୁନି ପଥର କାଟିଲେ କେନ ମୁଗୁନି ପଥରଟା?
ଏଠି କେନ ପଥର କାଟି କରୁଛନ୍ତି, ସେଇଟା ସବୁ ନିହାଣିବା ବୋଲି।
ଓହୋ।
ନିହାଣିବା କାଟିକି।
ଏଇ ପଥର ଭାରି ଷ୍ଟ୍ରଙ୍ଗ। ଏ ଯେଉଁ ବଉଳା ପଥର ଠାରୁ ଏ ପଥର ବହୁତ ଷ୍ଟ୍ରଙ୍ଗ। ଯେଉଁଟା ପୁରୀ ମନ୍ଦିର ହେଇଛି କି ଅନ୍ୟ ମନ୍ଦିର ହେଇଛି, ସେ ପଥର ଠାରୁ ଏ ପଥର ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା। ଏବେ କିନ୍ତୁ ମନ୍ଦିରଟା ଟିକେ ଡେଭଲପ୍ ହେଲାଣି, ମାନେ ଆଗ ଅପେକ୍ଷା।
କେତେ ସୁନ୍ଦର ହେଲାଣି।
ଏଟା ସବୁ ନଥିଲା, ମୁଁ ଯେତେବେଳେ ଛୁଆବେଳେ ଆସିଥିଲି ଏସବୁ କିଛି।
ହଁ, ଖାଇବୁ। ସାମ୍ନା ସାମ୍ନା।
ଘାସ କଟା ଚାଲିଛି। ଏସବୁ ଏଗୁଡ଼ା ନଥିଲା ସବୁ, ଏଗୁଡ଼ା ସବୁ ନୂଆ ହେଇଛି।
ଏଠି ଯାଉଛି ସେ
ହଁ ବାବା, ଯାହା ହଉ, ସାମ୍ନାରେ ତ ମୋବାଇଲ ଉଠେଇବା ପାଇଁ ଆଲାଉ ନାହିଁ, ତଥାପି ମୁଁ କିଛି ଭିଡ଼ିଓ କରିଥିଲି। ତ ଏବେ ଦେଖନ୍ତୁ ତାର ବ୍ୟାକ୍ ସାଇଡ଼୍, ମାନେ ସାରା ସାଇଡ଼୍ଟା ବହୁତ ସୁନ୍ଦର। ମାନେ ମୁଗୁନି ପଥରରେ ଯୋଉ କରିଛନ୍ତି, ତାଙ୍କର କାରୁକାର୍ଯ୍ୟ ଏତେ ସୁନ୍ଦର ଲାଗୁଛି। ଏଇଗା ସବୁ ହେଇଛି, ଏଇଗା ସବୁ ଏଇ ଯୋଉ ଉପରେ ଛପର ଉପରେ ସବୁ ନଥିଲା। ଇଏ ଶିବ ମନ୍ଦିର ଏଟା ନନା। ଆଜି ସେଇ ଇଏଟାକୁ ଉଠେଇବା ନା।
ବେଢ଼େ ବୁଲି ଆସିଥିଲା ସେଇ ଝିଅ।
ଏଟା ଖିଚିଂ ସଂଗ୍ରହାଳୟ, ମ୍ୟୁଜିୟମ। ଏଇଟା ଯୋଉ କୁହନ୍ତି, ଏଇଟା ଯୋଉ କଣ ମାନେ ଟେକିକି ବୁଲିଲେ କିସ କୁହନ୍ତି?
ଏଟା ଟେକିକି ବୁଲିଲେ ପାପ କ୍ଷୟ।
ଏଇ ଲୁହାଟାକୁ?
ଏଟା ବହୁତ ଓଜନ, ଚକା ଘୁରିଗଲାଣି।
ଏଟା ତ ଘୁରି ଗଲାଣି ବୋଧେ।
ନା, ଏଟା ଘୁରିଗଲାଣି, ତାପରେ ଢେର ଲୋକ ଆକୁ ଟେକିଲେ।
ମାନେ କେତେ ଫେର ସେମିତି କିଛି ନାହିଁ?
ନା, ଥରେ ହେଲେ ବି।
ଏଇଟା କିଛି ମାନେ ଯେବେ ମନ୍ଦିର ହେଇଛି ସେବେଠୁ ନା କିସ? ସତରେ ନା ପାପ କ୍ଷୟ ରହି ଆସିଛି ଗୋଟେ ଏମିତି ପ୍ରଥା ଗୋଟେ। ସେମିତି କିଛି ନାହିଁ, କିଏ କେତେ ଫେରା ବୁଲିବ?
କୁହନ୍ତି, ଯିଏ ଆକୁ ଟେକି ନ ପାରିବ ସିଏ ପାପ କରିଛି।
ଓହୋ।
ବୁଝିଲ? ଯିଏ ଟେକିଦେଲା ତାର ପାପ ନାହିଁ, ଏଇଟା କୁହନ୍ତି।
ଖାଇଗଲାଣି ଢେର।
ଢେର ଘୁରିଗଲାଣି।
ଆଉ ଭାଙ୍ଗି ବି ଗଲାଣି ଏଟା।
ହଁ, ମୁଁ ଛୁଆବେଳେ ଆସିଥିଲି, ତାକୁ ଟେକିକି ବୁଲେଇକି ଯାଇଛି।
ହଁ ନା?
ଏଇଟା କିଛି ଥିଲା, ଏଇଟା ଏତେ ରକମ ଥିଲାନି, ଦେଖିଛନ୍ତି ଏଗୁଡ଼ା।
ନନା, ଆମର ଏଇ ଯୋଉ ଯେମିତି ନନ୍ଦୀ ଯେମିତି ହେଇଛି ଡିଜାଇନଟା, ସେଇରକମ ସେଇଠି କରିବେ ମନ୍ଦିରରେ। ଏଇରକମ ରାଉଣ୍ଡଟା ଭଲ ଲାଗୁଛି ନାଇଁ କି? ମାନେ ଷଣ୍ଢ ତାଙ୍କର ବସିଲେ ତା ଚାରିପଟେ ଯୋଉ ରାଉଣ୍ଡଟା ହେଇଛି, ଏଇଟା ଭଲ ଲାଗୁଛି।
ହେଲେ ମୁଁ ଯାଇକି ପାଖରୁ ତା ଉପରେ ଠିଆ ହେଇକି ଫଟୋ।
ସେ ରାସ୍ତା ଅଛି, ରାସ୍ତା ସେଇପଟେ।
ରାସ୍ତା ସେପଟେ କିମ୍ବା ଏପଟେ ଅଛି।
ହଁ, ସେଇଟା ରାସ୍ତା।
ମେଣ୍ଟେନାନ୍ସ ନାହିଁ ବୋଲି ଘାସ ମାସ ହେଇକି ଅପରିଷ୍କାର ଦେଖାଯାଉଛି, ନହେଲେ ବେଶ।
ଦିଅନ୍ତୁ, ମୁଁ ଉଠେଇ ଦଉଛି।
ଖୋଲନ୍ତୁ।
ମୁଁ ସେଟା ଖୋଲି ଜାଣିନି।
ଲକ୍ ତ।
ଏଇଟା ଗୋଟେ ଗାର୍ଡେନ ଥିଲା, ଗାର୍ଡେନଟା ବି ଖରାପ ହେଇଗଲା।
ଲକ୍ କେତେ ଲକ୍?
କେତେ ଲୋକ ଓ ଏଇଟା।